ଆଦର୍ଶ ଶିକ୍ଷକ ନାରାୟଣ ମହାନ୍ତିଙ୍କ ପରଲୋକ। ଅନ୍ତିମ ଇଚ୍ଛାକୁ ସମ୍ମାନ ଜଣାଇ ମେଡିକାଲ କଲେଜକୁ ମୃତ ଶରୀର ଦାନ କଲେ ପରିବାର ଲୋକେ। ଅନ୍ତିମ ଇଚ୍ଛାକୁ ସମ୍ମାନ ଜଣାଇ ଆଦର୍ଶ ଶିକ୍ଷକ ନାରାୟଣ ମହାନ୍ତିଙ୍କ ମର ଶରୀରକୁ ତାଙ୍କ ପରିବାର ଲୋକେ ଫକୀରମୋହନ ଭେଷଜ ମହାବିଦ୍ୟାଳୟକୁ ଦାନ କରିଛନ୍ତି। ପରଲୋକଗତ ଶିକ୍ଷକ ସ୍ୱର୍ଗତ ମହାନ୍ତି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଗାଁ ଅମର୍ଦ୍ଦାରେ 1947 ମସିହାରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷା ସମାପ୍ତ ପରେ ଶିକ୍ଷକତାକୁ ନିଜର ବୃତ୍ତି ଭାବେ ଗ୍ରହଣ କରିଥିଲେ। ଜଣେ ଆଦର୍ଶ ବିଜ୍ଞାନ ଶିକ୍ଷକ ଭାବେ ବିଭିନ୍ନ ସ୍କୁଲରେ ଶିକ୍ଷକତା ସହ ରାଜଘାଟ ସ୍ଥିତ ହୃଦାନନ୍ଦ ହାଇସ୍କୁଲରୁ ଅବସର ନେଇଥିଲେ। ସେ ଗତ କିଛିଦିନ ଧରି ରୋଗରେ ପୀଡ଼ିତ ଥିଲେ। 77 ବର୍ଷ ବୟସରେ ସୋମବାର ସକାଳେ ନିଜ ବାସଭବନରେ ଦେହତ୍ୟାଗ କରିଥିଲେ। ଶେଷ ଇଚ୍ଛା ପୂରଣ ପାଇଁ ସ୍ୱର୍ଗତ ନାରାୟଣ ମହାନ୍ତିଙ୍କ ପୁତ୍ର, ପୁତ୍ରବଧୂ, ଭଣଜା, ଭାଣିଜୀ ଜ୍ୱାଇଁ, ସମୁଦି ଓ ଦୁଇ ନାତି ବାଲେଶ୍ୱର ରେମୁଣାସ୍ଥିତ ଫକୀରମୋହନ ମେଡିକାଲ କଲେଜରେ ପହଞ୍ଚିଥିଲେ। ସରକାରୀ ନିୟମ ଅନୁସାରେ ସମସ୍ତ କାଗଜପତ୍ର ତଥା ଚୁକ୍ତିପତ୍ର ସମ୍ପାଦନା ପରେ ସ୍ୱର୍ଗତ ମହାନ୍ତିଙ୍କ ପାର୍ଥିବ ଶରୀର କଲେଜକୁ ହସ୍ତାନ୍ତର କରାଯାଇଥିଲା। ଶରୀର ହସ୍ତାନ୍ତର ବେଳେ ପୁତ୍ର ମାନବ ମହାନ୍ତି, ପୁତ୍ରବଧୂ ଗାୟତ୍ରୀ ପ୍ରଧାନଙ୍କ ସମେତ ପରିବାରର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ବାପା ସବୁଦିନ ବୈଜ୍ଞାନିକ ବିଚାରଧାରାରେ ବିଶ୍ୱାସ କରୁଥିଲେ। ସେ ଜଣେ ଆଜୀବନ କମ୍ୟୁନିଷ୍ଟ ଲୋକ ଥିଲେ। ସେ ଆତ୍ମା, ପରମାତ୍ମା, ଜୀବନ, ମୋକ୍ଷ ଏଥିରେ ସେ ବିଶ୍ୱାସ ତାଙ୍କର ନଥିଲା। ତାଙ୍କ ସାରା ଜୀବନ ସାଧାରଣ ଲୋକଙ୍କ, ଗରିବ ଲୋକଙ୍କ ପାଇଁ ସଂଗ୍ରାମରେ ବିତିଥିଲା। ସେ ଚାହୁଁଥିଲେ ତାଙ୍କ ଶରୀର ମଧ୍ୟ ଏ ସମାଜର କିଛି କାମରେ ଲାଗୁ ବୋଲି। ଯେହେତୁ ସେ ଜଣେ ବିଜ୍ଞାନ ଶିକ୍ଷକ ଥିଲେ, ଅବୈଜ୍ଞାନିକ ଚିନ୍ତାଧାରାରେ ତାଙ୍କର ଜୀବନ ସାରା କୌଣସି ମତ ନଥିଲା। ଏ ପିଣ୍ଡ, ଆତ୍ମା, ପରମାତ୍ମା, ଶବଦାହ ଏସବୁ ପରମ୍ପରା, ମୃତ୍ୟୁଭୋଜ ଏସବୁ ପରମ୍ପରାକୁ ସେ ଜୀବନ ସାରା ବିରୋଧ କରି ଆସିଥିଲେ। ତେଣୁ ତାଙ୍କର ଇଚ୍ଛା ଅନୁସାରେ ତାଙ୍କର ଶବକୁ ଆମେ ଆଜି FM medical କଲେଜକୁ ଦାନ କରି ଯାଉଛୁ। ଆମେ ଆଶା କରୁଛୁ ସମାଜର କିଛି କାମରେ ଆମ ବାପା ଆମ ଗହଣରେ ନଥିଲେ ବି ହୁଏତ ତାଙ୍କ ଅଙ୍ଗର କିଛି ଅଂଶ ଆଉ କାହାକୁ ନୂଆ ଜୀବନ ଦେଇପାରିବ, କିଛି ପିଲାଙ୍କୁ ପାଠରେ ପଢ଼ିବାର ସୁଯୋଗ ଦେଇପାରିବ ଏବଂ ସିଏ ଯାହା ଚାହୁଁଥିଲେ ସେ କଥା ଆମେ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିବା ପାଇଁ ସେହା ଆମେ ଆଜି କରିପାରୁଛୁ ବୋଲି ଆମେ ବିଶ୍ୱାସ।
ଆଜୀବନ କମ୍ୟୁନିଷ୍ଟବାଦର ଦୃଢ଼ ସମର୍ଥକ ଥିବା ଏହି ଆଦର୍ଶ ଶିକ୍ଷକଙ୍କ ଶରୀରରେ କମ୍ୟୁନିଷ୍ଟର ଲାଲ ପତାକା ଘୋଡ଼ାଇ ସିପିଏମ୍ ନେତା ପ୍ରେମରଞ୍ଜନ ପାତ୍ର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
କାରଣଟା ହେଉଛୁ ଯେ ପିଲାମାନେ ମଣିଷ ଜୀବନର ମରିବା ପରେ, ବୁଡ଼ିଗଲା ପରେ ସମସ୍ତ ଶରୀର ନଷ୍ଟ ହେଇଯାଉଛି। କିନ୍ତୁ ଏଇ ଯେଉଁ କମ୍ୟୁନିଷ୍ଟ ମାନେ ଯେଉଁ ଚିନ୍ତାଧାରା ଭିତରେ ରହିଛନ୍ତି ବାସ୍ତବାଦୀ ଜୀବନ ଭିତରେ, ଯେ ମୁଁ ମରିଗଲା ପରେ ମୋ ଶରୀରଟା ପିଲାମାନେ ପାଠ ପଢ଼ନ୍ତୁ, ବାସ୍ତବ କ୍ଷେତ୍ରରେ ସେମାନେ ଶିକ୍ଷା ଅର୍ଜନ କରନ୍ତୁ, ଶିକ୍ଷା ଲାଭ କରନ୍ତୁ, ଏଇ ବାସ୍ତବତା ଭିତରେ କମ୍ୟୁନିଷ୍ଟ ପାର୍ଟି ସେଇ ଭିତରେ ଜଣେ ହେଉଛନ୍ତି ନାରାୟଣ ମହାନ୍ତି, ସେ ଭିତରେ ଜଣେ। ଆମେ ଦେଇଛୁ ନିକୁଞ୍ଜ ବସନ୍ତ ରାୟର ମଧ୍ୟ ଯିଏ ପ୍ରଥମ ଶରୀର ଦାନ କରୁଛି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ପ୍ରଥମେ ଆମର ସାରା ଜୀବନ ତମାମ ତାଙ୍କ ଲୋକଙ୍କ ପ୍ରତି। ସେ ସାଇନ୍ସ ଟିଚର ଥିଲା ପରେ ବି, ତମ୍ବାଖୁରୀ ସ୍କୁଲର ସାଇନ୍ସ ଟିଚର ଥିଲା ପରେ ବି ସିଏ ପୂଜା ପଟଳକୁ ବିଶ୍ୱାସ କରନ୍ତି, ଜାତିର ଇଏ ଲୋକ, ଖଣ୍ଡାୟତ ଲୋକ, କିନ୍ତୁ ସେ ପୂଜା ପଟଳକୁ ସେ ବିଶ୍ୱାସ କରନ୍ତି। ସେ ଜଣେ ସାଇନ୍ସ ବାସ୍ତବାଦୀ ଲୋକ। ସେ ଲୋକଙ୍କର ଜୀବନ ଜୀବିକା ଭିତରେ ରିଏଲ କଥା, ଭୂତ ପେତ, ଏଇ ଯୋଉ ଜନ୍ମ ହେଲା ପରେ ତାର ପୁନର୍ଜନ୍ମ, ଏସବୁକୁ ସେ ବିଶ୍ୱାସ କରନ୍ତି। ସେ ବିଜ୍ଞାନ ସମ୍ମତ କଥା ଉପରେ ସେ ଯୋଉ ବାସ୍ତବତାକୁ ବିଶ୍ୱାସ କରିଥିଲେ, ସେ ତାଙ୍କ ଶେଷ ଜୀବନ ଥିଲା ଯେ ମୋ ଶରୀରଟା ଯୋଉ ମରିଗଲା ପରେ ମେଡିକାଲ କଲେଜକୁ ଦାନ କରିବେ।